ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଉଥିବା ଜଣେ ଛାତ୍ର କପି କରି ଧରାପଡ଼ିବା ପରେ ତାଙ୍କ ନାମରେ ମାଲପ୍ରାକ୍ଟିସ୍ ରିପୋର୍ଟ ହେବାରୁ ସେ ମାନସିକ ଚାପଗ୍ରସ୍ତ ହୋଇ ଘରକୁ ଯାଇ ନିଜର ଜୀବନ ହାରି ଦେଇଥିଲେ। ତେବେ ଛାତ୍ର କିମ୍ବା ଛାତ୍ରୀମାନେ ଜାଣି ରଖିବା ଉଚିତ ଯେ ପରୀକ୍ଷା ଦେଉଥିବା ସମୟରେ ଯଦି ଏପରି କିଛି ଅଘଟଣ ଘଟେ, ତାହେଲେ ଜୀବନ ହାରିଦେବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଜୀବନ ରହିଲେ ପୁଣି ଥରେ ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ଏପରି ଘଟଣାରେ ନିଜର ଜୀବନ ହାରିଦେବା ପନ୍ଥା ତାଙ୍କ ପରିବାର ପାଇଁ ଏକ ଦୁଃଖଦାୟକ ବିଷୟ। ତେବେ ଏପରି ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତାହା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଚତୁର୍ଥ ଲାଇନରେ ରହୁଥିବା କୃଷ୍ଣଚନ୍ଦ୍ର ସେଠୀଙ୍କ ପୁଅ ଦେବାଶିଷ ସେଠୀଙ୍କ କ୍ଷେତ୍ରରେ ଘଟିଛି। ଯାହାକି ମୃତ ଛାତ୍ର ଦେବାଶିଷ ସେଠୀ ନୀଳକଣ୍ଠ ନଗରରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢୁଥିଲେ। ତେବେ ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଚାଲୁ ରହିଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦେବାଶିଷଙ୍କ ସେଣ୍ଟର ପଡ଼ିଥିଲା। ଆଉ ଦେବାଶିଷ ପଦାର୍ଥ ବିଜ୍ଞାନ ପରୀକ୍ଷା ଦେଉଥିବା ସମୟରେ କପି କରି ଲେଖୁଥିବା ଯୋଗୁଁ ବିଶ୍ୱବିଦ୍ୟାଳୟର ନିଜସ୍ୱ କପି ନିୟନ୍ତ୍ରକଙ୍କ ଦ୍ୱାରା ସେ ଧରା ପଡ଼ିଯାଇଥିଲେ। ଫଳରେ କପି ନିୟନ୍ତ୍ରକ ଦେବାଶିଷକୁ ମାଲ ପ୍ରାକ୍ଟିସ୍ କରିଦେଇଥିଲେ। ତେଣୁ ଏହି ଘଟଣାରେ ସେ ମାନସିକ ଚାପଗ୍ରସ୍ତ ହୋଇ ସନ୍ଧ୍ୟା ସମୟରେ ନିଜ ଘରର ଏକ ରୁମ୍ ଭିତରେ କେହି ନଥିବା ସମୟରେ ନିଜର ଜୀବନ ହାରି ଦେଇଥିଲେ। ତେବେ ସେ ପରୀକ୍ଷା ସେଣ୍ଟରକୁ ପ୍ରବେଶ କରିବା ସମୟରେ ନିଶ୍ଚିତ ଭାବରେ ତାଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଥିବ। ତଥାପି ବି ତାଙ୍କ ପାଖରେ କିପରି କପି ରହିଗଲା, ତାହା ଏକ ପ୍ରଶ୍ନବାଚୀ। ସେପଟେ ଦେବାଶିଷ ଏହିଭଳି ହଠାତ୍ ନିଜର ଜୀବନ ହାରିଦେବା ଘଟଣାକୁ ତାଙ୍କ ପରିବାର ଲୋକେ ଓ ସାଙ୍ଗସାଥୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଦେବାଶିଷ ଜଣେ ମେଧାବୀ ଛାତ୍ର ଥିବାବେଳେ ଦଶମ ଶ୍ରେଣୀ ପରୀକ୍ଷାରେ 84% ନମ୍ବର ରଖି ପାସ୍ କରିଥିଲେ। ଆଉ ନିକଟରେ ସେ ଏନ୍ଡିଏ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ତେଣୁ ଏହି ଘଟଣା ତାଙ୍କ ପରିବାର ଓ ସାଙ୍ଗସାଥୀଙ୍କୁ ବ୍ୟଥିତ କରିଥିବା ବେଳେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏହିପରି ଘଟଣା ଘଟିଲେ ନିଜର ଜୀବନ ହାରିବା ଭଳି ନିଷ୍ପତ୍ତିକୁ ଗ୍ରହଣ କରିବା ଉଚିତ କାର୍ଯ୍ୟ ବୋଲି କୁହାଯାଇ ନପାରେ। କାହିଁକି ନା ଜୀବନ ରହିଲେ ପରୀକ୍ଷା ବହୁଥର ଆସିପାରେ, କିନ୍ତୁ ଥରେ ଜୀବନ ହାରିଦେଲେ ତାହା ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ପ୍ରତି ଅତି ମର୍ମାହତ ଦୁଃଖଦ ପ୍ରଭାବ ପକାଇବ। ତେଣୁ ଏଥିରୁ ନିବୃତ୍ତ ରହିବା ନିହାତି ଆବଶ୍ୟକ।
କ'ଣ କହୁଛି ଜାଣିନି କହୁଛି।
ଆଲୋକ ଯାଇଥିଲି କମ୍ପ୍ଲେନ୍।
କ'ଣ କହୁଛି ଜାଣିନି କହୁଛି।
ଆଲୋକ ଯାଇଥିଲି କମ୍ପ୍ଲେନ୍।
ଆରେ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।